କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଘରବାଡ଼ିରେ ସ୍ୱର୍ଣ୍ଣଚୂଡ଼ ଭାଲୁ, ଜଗି ରହିଛି ବନ ବିଭାଗ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ଗୋପୀନାଥପୁର ଶାସନରେ ଥିବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବାଡ଼ିରେ ସ୍ୱର୍ଣ୍ଣଚୂଡ଼ ପାହାଡ଼ରୁ ଆସି ଏକ ବଣୁଆ ଭାଲୁ ରହିଛି। ଖବର ପାଇ ବନ ବିଭାଗ ଭାଲୁଟିକୁ ଜଗି ରହିଛି। ଭାଲୁମାନେ ଜଙ୍ଗଲ ଭିତରେ ଖାଦ୍ୟ ନ ପାଇ ଗାଁ ମୁହାଁ ହେଉଛନ୍ତି। ଅନେକ ସମୟରେ ଜଙ୍ଗଲୀ ଭାଲୁ ଗାଁ ଗହଳି ଭିତରକୁ ଆସି ଧନ ଜୀବନ ହାନି କରୁଛନ୍ତି। ନିକଟରେ ଜଣେ ଲୋକଙ୍କୁ ଭାଲୁ ଆକ୍ରମଣ କରିଥିଲା। ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଯିବାରୁ ଗୁରୁତର ଅବସ୍ଥାରେ ତାଙ୍କୁ ଛାଡ଼ି ପଳାଇ ଯାଇଥିଲା। ଏବେ ଗୋପୀନାଥପୁର ପାରି ହୋଇ ବିମ୍ବରୁଆ ଆରମଳା ଅଞ୍ଚଳକୁ ଖାଦ୍ୟ ଅନ୍ୱେଷଣରେ ଭାଲୁ ଯାଇଥିଲେ। ଭୋର ସମୟରେ ପାହାଡ଼କୁ ଫେରିଥିଲେ। ଅନ୍ୟ ଭାଲୁ ପାହାଡ଼କୁ ଚାଲି ଯାଉଥିବା ବେଳେ ଗାଁ ଭିତରେ ଲୋକଙ୍କର ଚଳପ୍ରଚଳ ହେଉଥିବାରୁ ଏହି ଭାଲୁଟି ଆଉ ଜଙ୍ଗଲକୁ ଫେରି ନପାରି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବାଡ଼ିରେ ରହିଯାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଗୋପୀନାଥପୁରରେ ପହଞ୍ଚି ଭାଲୁଟିକି ଜଗି ରହିଛନ୍ତି। ଯେପରି ଭାଲୁ ବସ୍ତି ଭିତରକୁ ପ୍ରବେଶ କରିନପାରେ, ସେଥିପ୍ରତି ବନ ବିଭାଗ ସତର୍କ ଦୃଷ୍ଟି ରଖିଛନ୍ତି। ଅପରପକ୍ଷେ ଲୋକମାନେ ଯେପରି ଭାଲୁକୁ ବିରକ୍ତ ନ କରନ୍ତି, ସେଥିପ୍ରତି ସଜାଗ ରହିଛି ବନ ବିଭାଗ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।